31 ଅଗଷ୍ଟ ଖବରର ମୁଖ୍ୟ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳରେ ଖୋଲିବ ନାହିଁ ନୂଆ ମଦ ଦୋକାନ। ବେଳାଭୂମିରେ ମଧ୍ୟ ଚାଲିବନି ଡ୍ୟାନ୍ସ ବାର୍। ସେପ୍ଟେମ୍ବର 1 ତାରିଖରୁ ନିୟମ ଲାଗୁ ନାକି ରାଜ୍ୟ ସରକାର କରିଛନ୍ତି ଯୋଜନା। ଏଣିକି ଗ୍ରାମାଞ୍ଚଳରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ ଏବଂ ଆଉ ବେପାର ହେବ ନାହିଁ ଅନୈତିକ ମଦ ବୋଲି କହିଛନ୍ତି ରାଜ୍ୟ ସରକାର। ଓଟିଡିସିକୁ ବେଳାଭୂମିରେ କେବଳ ଅନୁମତି ମିଳିଛି ରାଜ୍ୟ ସରକାରଙ୍କ ତରଫରୁ ମଦ ବିକ୍ରି କରିବା ପାଇଁ। ସବୁ ମହଲରେ ଏଭଳି କାମ ପାଇଁ ରାଜ୍ୟ ସରକାର ଭୁରି ଭୁରି ପ୍ରଶଂସା ମିଳିଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର ନୂଆ ଅବକାରୀ ନୀତିକୁ ନେଇ ସବୁ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ବନ୍ଦ ହେବାକୁ ଯାଉଛି ବିଜେଡି ଅମଳରେ ଆରମ୍ଭ ହୋଇଥିବା ନୂଆ ଓ ଯୋଜନା। ଯୋଜନା ପାଇଁ ଚଳିତ ବଜେଟରେ ନାହିଁ କୌଣସି ବ୍ୟୟବରାଦ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା ଲାଗୁ କରିବେ ସରକାର। ନୂଆ ଓ ଯୋଜନା ବଦଳରେ ଉତ୍କର୍ଷ ଓଡ଼ିଶା ନାମରେ ଏକ ଯୋଜନା ବରାଦ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ୟୁଜି ଓ ପିଜି ଛାତ୍ରୀଙ୍କୁ ବ୍ୟୟବରାଦ ଯୋଗୁଁ ଯୋଗାଇ ଦିଆଯିବ ଛାତ୍ରବୃତ୍ତି ଏବଂ ନୂଆ ଓ ଯୋଜନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଧାନସଭାରେ ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ। ହଁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଆଜି ଦେଖିବାକୁ ମିଳିଛି ବିଧାନସଭାରେ। ଲେଡିଜ୍ ହଷ୍ଟେଲରେ ଲାଗିଥିଲା ଗୁପ୍ତ କ୍ୟାମେରା। ଇଞ୍ଜିନିୟରିଂ କଲେଜ ଆନ୍ଧ୍ରପ୍ରଦେଶରେ ହଇଚଇ ସୃଷ୍ଟି କରିଛି ଏବେ ଏହି ଘଟଣା। ଲେଡିଜ୍ ହଷ୍ଟେଲରେ କିଏ ଓ କେମିତି ଲଗାଇଲା ହିଡେନ୍ କ୍ୟାମେରା? ଏହି ହିଡେନ୍ କ୍ୟାମେରାକୁ ନେଇ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 300ଟିରୁ ଅଧିକ ଫଟୋ ଓ ଭିଡ଼ିଓ ଛାତ୍ରୀଙ୍କର ସୁଟିଂ କରି ବାହାରେ ବିକ୍ରି କରିଥିଲା ଏହି ଛାତ୍ର ଜଣକ। ଅଭିଯୋଗ ପରେ ଗିରଫ କରିଛି ପୋଲିସ। ହଷ୍ଟେଲରୁ ଉଠାଇ ଆଣିଛି ଇଞ୍ଜିନିୟରିଂ ଛାତ୍ରକୁ। ତେବେ କିଏ ଓ କେମିତି କେଉଁ ବାଘରେ ଲଗେଇଲା ଲେଡିଜ୍ ହଷ୍ଟେଲରେ ହିଡେନ୍ କ୍ୟାମେରା, ତାକୁ ନେଇ ଏବେ ଜୋରରେ ଚର୍ଚ୍ଚା ଚାଲିଛି, ତନାଘନା। ଓଡ଼ିଶାକୁ ଆସିଲା ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 3 ଦିନ ମାନେ 36 ଘଣ୍ଟା ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହି ତିନିଟି ଜିଲ୍ଲା ହେଲା ଗଜପତି, ମାଲକାନଗିରି, କୋରାପୁଟ। ଏହି ତିନିଟି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଲାଗି ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ସୂଚନା ଅନୁସାରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗଜପତି, ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଗାଣ ବର୍ଷା ପରେ ଏବେ ଗୁଜୁରାଟକୁ ମାଡ଼ି ଆସୁଛି ବାତ୍ୟା। ସ୍ଥଳଭାଗରେ ପ୍ରାୟ 100 ବର୍ଷ ପରେ ପୁଣି ହେବାକୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟା, ଯାହା ପ୍ରଭାବରେ ଗୁଜୁରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଲୋ ଡିପ୍ରେସନ୍ ଯୋଗୁଁ ବାତ୍ୟାର ସମ୍ଭାବନା ରହିଛି। ଏନେଇ ଗୁଜୁରାଟରେ ଦକ୍ଷିଣ ଗୁଜୁରାଟରେ କ୍ଷୟକ୍ଷତି ହେବା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏନେଇ ଗୁଜୁରାଟ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆମର ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଏହା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରତିଦିନ ସକାଳର ପ୍ରଥମ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।